ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ସାଙ୍ଗମାନେ, ଆପଣମାନେ ଜାଣିଥିବେ ଆମ ଚାନ୍ଦିନୀ ପାଖରେ ତ ଗୋଟେ ଯଜ୍ଞର ଆୟୋଜନ କରାଯାଉଛି। ସେଇ ବ୍ୟସ୍ତ ଭିତରେ ମୁଁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରୁନି। ଆଉ ଆଜି ଟିକେ କାଠ ଫାଠ ହଣାହଣି ହେବ ଆଉ ଟିକେ ସଫାସଫି କାର୍ଯ୍ୟକ୍ରମ ଚାଲିବ। ଆପଣମାନେ ଦେଖିବେ କ'ଣ ସବୁ କାଠ କେମିତି କ'ଣ କେଉଁଠୁ ସବୁ କଲେକ୍ଟ କରିବାକୁ ପଡ଼ିବ ନିହାତି। ଆଉ ଏବେ ଯାଉଛୁ, ଶଙ୍କର ହେରିକା ସବୁ ଅପେକ୍ଷା କରୁଛନ୍ତି, ଆଉ ସେଠି ଯିବୁ, କାଠ ଫାଠ ଟିକେ ବୁହାବୁହି କରିବୁ। ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ହେଉଛି। ଆଉ
ହଁ, ହେଇଗଲା ଆଉ ୱେଲ୍ ଡନ୍।
ସାଙ୍ଗମାନେ ଦେଖିପାରୁଥିବେ, ଜୋରଦାରରେ ଜାଳ ବର୍ତ୍ତମାନ ଆମର ସବୁ ଭିଡ଼ା ଭିଡ଼ି ଚାଲିଛି। ସବୁ ଯେଉଁଠି ପୁରୁଣା ଗଛ ଫଛ ପଡ଼ୁଛି ସବୁ କଟାକଟି କରିକି ଠାକୁରଙ୍କ ପାଇଁ ସବୁ ନେଇକି ଚାଲିଛୁ। ସବୁ ଜୋରଦାର ଭାଇ ଆମେ ବର୍ତ୍ତମାନ ଲାଗି ଯାଇଛୁ, ଆପଣମାନେ ଦେଖିପାରୁଥିବେ। ଆଉ ବର୍ତ୍ତମାନ ଯେତେ ଜଲ୍ଦି ଆମେ ସବୁ ଜାଳ ବାହାର କରିବାକୁ ପଡ଼ିବ, କାରଣ ଆଉ ଗୋଟେ ସପ୍ତାହ ମଝିରେ ରହିଗଲା। ଆଉ ଏମିତିଆ ଜଙ୍ଗଲିଆ ଏରିଆରେ ରହିକି ଯଦି ଜାଳ କିଣିବୁ ତାହେଲେ ଲାଭ କିଛି ହେବନି। ସେଥିପାଇଁ ଆମ ପିଲାମାନେ ସବୁ ଲାଗିଯାଇଛନ୍ତି। ଆଉ ସାଗର କାଲି ପାଖାପାଖି 1.5 କୁଇଣ୍ଟାଲ 2 କୁଇଣ୍ଟାଲ ଖଣ୍ଡେ ଜାଳ ହାଣି ଦେଇଛି। ମୁଁ ଆପଣଙ୍କୁ ଦେଖେଇବି, ସେ ଜାଳ ସବୁ ରଖିଛି ଠାକୁରଙ୍କ ପାଖରେ। ଆଉ ଏପଟୁ କିଛି ଜାଳ କଲେକ୍ଟ ହେଇକି ଯାଉଛି। ଆଉ ଚାଲନ୍ତୁ ଯିବା, ଆଉ କିଛି ଜାଳ ବାହାର କରିବା। ଆଉ ଶଙ୍କର ବର୍ତ୍ତମାନ ପୁରା ବାହୁବଳିରେ ବାବାରେ, ଏ ପୁରା ମିଥୁନ ଶଙ୍କର ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ ପୁରା ବାହୁବଳି ହେଇଯାଇଛନ୍ତି। ଏ ବା କ୍ଷୀରି ହେଇଯିବ ଆଦେରେ। ଆଉ କ୍ଷୀରି ହେଇଯିବ ଆଦେରେ ବୋପାଲୋ। ରେଡ଼ି। ଆଉ କେତେ ଜଙ୍ଗଲ ଭିତରୁ ବର୍ତ୍ତମାନ ଜାଳ ଉଦ୍ଧାର କରାହେଉଛି। कोशिश करने वालों में कभी हार नहीं होता है। ବଢ଼ିଆ ଜାଳଟା କିନ୍ତୁ ବଢ଼ିଆ ଜଳିବ ସେ ଜାଳଟା। ସାଙ୍ଗମାନେ, ପୁରା ଜବରଦସ୍ତ ଭାବରେ କାନ୍ଧୁଆ ହେଇଛି ଆଉ ପୁରା ଅବସ୍ଥା ଖରାପ ହେଇଲାଣି। ପାଖାପାଖି ଆମକୁ ହାଫ୍ କିଲୋମିଟର ଚାଲିକି ଯିବାକୁ ପଡ଼ିବ ଠାକୁରାଣୀଙ୍କ ପାଖକୁ। ଆଉ ବର୍ତ୍ତମାନ ଚାଲିଛି ଆଉ କାର୍ଯ୍ୟକ୍ରମ। ଆଉ ଗୋଡ଼ୁ ପଛରେ ଆଉଛି ନେଇକି, ସିଏ ବି ଗୋଟେ ମସ୍ତ ବଡ଼ କାଠ ମୁଣ୍ଡେଇଛି। କାଲି ସାଙ୍ଗମାନେ ଏତିକି କାଠ କଲେକ୍ଟ କରାହେଇଛି, ଏ କାଠ ତକ ବି କଲେକ୍ଟ କରାହେଇଛି। ଆଉ ଆଜି ସାରା ଭିଡ଼ା ହେଇକି ଆସୁଛି। ଆଉ ଏପଟେ ସଫାସଫି କିଛିଟା ହେଇଛି, ଆଉ କିଛିଟା ସଫାସଫି ହେବ। ଆଉ କିଛି ଅଂଶ ସଫାସଫି ହେଇଯାଇଛି। ଆଉ ମନ୍ଦିରଟା କଲର୍ ବି ସରିଯାଇଛି କାମ, ଆଉ ଟିକେ ସଫାସଫି ହେଲେ ପୁରା କ୍ଲିଅର୍ ହେଇଯିବ। ସାଙ୍ଗମାନେ, ଆପଣମାନେ ଦେଖିଲେ ଜାଳ ଫାଳ ତ ଯାହା ଯେତିକି ମାନେ ବୁହାବୁହି କଲୁ, ଆଉ ବୁହାବୁହି କରି ଗଦେଇ ଦେଲୁ। ତାପରେ ସନ୍ଧ୍ୟା ହେଇଗଲା, ଆଉ କିଛି ବେଶୀ କାମ କରିହେଲାନି। ଆଉ ସାଙ୍ଗମାନେ, କାର୍ତ୍ତିକ ପୂଜା ଯେହେତୁ ଚାଲିଛି, ଟିକେ ଆମ ଗାଁ ପାଖାପାଖିରେ ଟିକେ କାର୍ତ୍ତିକ ପୂଜା ବୁଲାବୁଲି ହେବ, ଆଉ ଆପଣମାନେ ଦେଖିବେ। ଆଉ ଏଇଠି ଆମର ଗୋଟେ ଶନି ମେଳା ଚାଲିଛି ତୋଟା ବଜାରରେ, ଆଉ ସେଠି ଟିକେ ଭୋଜି ଖାଇକି ଅରୁଆ ଭାତ ଡାଲମା ଟିକେ ମାଡ଼ ହେବ। ତାପରେ ଖାଇସାରି ଟିକେ କଣ୍ଟାପଡ଼ା ମାମୁଁ ଘର ଆଡ଼େ ପୂଜା ପୂଜି ଚାଲିଛି, ପୂଜା ମଣ୍ଡପ ଟିକେ ବୁଲିବା ମାମୁଁ ଘର ପାଖରେ, ଆଉ ବୁଲାବୁଲି କରି ଦେଖା ଦେଖି କରି ଆସିବା। ଆଉ ଚାଲନ୍ତୁ ଯିବା। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମର କଣ୍ଟାପଡ଼ା ମାମୁଁ ଘର ଗାଁରେ ପୂଜା ଚାଲିଛି। ଆଉ ବୁଲାବୁଲି କରିବା ପାଇଁ ଆମେ ସୋମୁ, ମୁଁ, ମିଥୁନ ସବୁ ପୁରା ଗ୍ୟାଙ୍ଗ ନେଇକି ପଳେଇ ଆସିଛୁ। ଆଉ ବୁଲାବୁଲି ଚାଲିଛି, ତାହେଲେ ରେଡ଼ି। ଆଉ ଚାଲୁ ବୁଲାବୁଲି।
କାଲିଠାରୁ କେତେ ଅଲଗା ମୁଁ ଏମିତି ଲୁହ ସାଥେ ଯାହାକୁ ଆଜି।
ଏ ତ ବାକି ଅଛି କାଲିର ନିଶା। ଆପଣ ସମସ୍ତେ ସୁନ୍ଦର ଗୀତ ଭଲ ଲାଗୁଥିବ, ନୂଆ ଗୀତ ଫରମାଇଶ ଥିଲା। ତାଳି ଟିକେ ଜୋରସେ ଦେଇଦିଅନ୍ତୁ। ଆପଣ କରତାଳି ଆମ ପାଇଁ ପ୍ଲିଜ୍। Thank you.
Radha ନାଚିବ, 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 କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ। ରାଧା ଗାଇବ, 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 କାହ୍ନୁ ବଇଁଶୀ ସୁରେ ସୁରେ ଗାଇବ।
ସାଙ୍ଗମାନେ, ଫାଇନାଲ୍ ମୁଁ ଆସିକି ପହଞ୍ଚି ଯାଇଛି ଘରେ। ଆଉ ଯାହା ଯେମିତି ଟିକେ ସନ୍ଧ୍ୟା ଟାଇମ୍ରେ ବୁଲାବୁଲି ହେଇଗଲା। ଆଉ ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ, ନୂଆ ନୂଆ ଭିଡ଼ିଓ କରିବା ପାଇଁ ଏମିତି ଏନର୍ଜି ଯୋଗାଉଥାନ୍ତୁ। ରହୁଛି, ଜୟ ଜଗନ୍ନାଥ।